ଗୋଟେ ହେଇଗଲା ପ୍ରୋବ୍ଲେମ୍। ଆସୁନ୍ ଦେଖମା ସେ ପ୍ରୋବ୍ଲେମ୍ କାଣା ଯେ ଆମେ ଏୟାରପୋର୍ଟକେ ଯାଇଛୁଁ। ଏରୋପ୍ଲେନ୍ 30 ଘଣ୍ଟା ସଫର କରିକିରି ଆମେ ଗଲୁ ଲକ୍ଷ୍ନୌ, ସାନ ବାବୁ ପାଠ ପଢ଼ବା ବୋଲି। ରାକ୍ଷୀ ପୂର୍ଣ୍ଣମୀ ଦିନ କରି ଆମେ ଗଲୁ। ପୂର୍ବ ସରକାର ଥିଲା ବେଲୁ ଗୋଟେ ସପନ ଦେଖେଇଥିଲେ ଦୁବାଇ ଯିବାର୍ ଲାଗି, ସେଥିର୍ଲାଗି ପାସପୋର୍ଟ ବନେଇ ସାରିଥିଲି। ଯେନ୍ ଦିନ କି ମୋର୍ ଯିବାର୍ ଥିଲା, ସେଦିନ ଠାନୁ ବନ୍ଦ ହେଇଗଲା ଇଲେକ୍ସନ୍ ଲାଗି। ତାର୍ ପରେ ମୋର୍ ବହୁତ ଦିନ ଇଚ୍ଛାଟି ଥିଲା ଯେ ଏରୋପ୍ଲେନ୍ ବସବାର୍ ଲାଗି। ଏଇଟା ଗୋଟେ ପାଠ ପଢ଼ବାର୍ ଲାଗି, ସଫ୍ଟୱେର୍ ପାଠ ପଢ଼ବାର୍ ଲାଗି ଯାଇକିରି ଆଡ଼ମିସନ୍ କରେଇଦେଲୁ ସେ ବାବୁ ଛୁଆର୍। ତାର୍ ପରେ ଆଡ଼ମିସନ୍ କରେଇ ସାରିଲା ପରେ ତାଙ୍କର୍ ଡାଇନିଂ ଏରିଆକେ ଯାଇକିରି, ବଢ଼ିଆ ଥିଲା ସେ ଡାଇନିଂ ଏରିଆ, ଖାଇ ଖାନା ପିନା କରି ସାରିଦେଲୁ। ତାର୍ ପରେ ଏୟାରପୋର୍ଟ ଗଲୁ। ଏୟାରପୋର୍ଟ ଗଲା ପରେ ସେ ଏୟାରପୋର୍ଟ ଭିତରେ ପ୍ରୋବ୍ଲେମଟା ହେଇଛେ। ଏଇଟା ଦେଖିପାରୁଥିବେ ଆପଣମାନେ, ସମସ୍ତେ ବେଗ୍ ବୁଚକା ଧରିକିରି ଯାଉଛନ୍, ଆମେ ବେଗ୍ ବୁଚକା ଆମର ଖୋଜୁଛୁଁ। ସେଥି ଆମେ ଜାନିନି ଯେ ସେଥି ବୋର୍ଡ଼ିଂ ପାସ୍ କଲାବେଲେ ଦେଇଦେସନ୍ ବେଗ୍ ଚେକିଂ ଲାଗି, ସେଟା ବେଲ୍ଟ ନେ ଯେସି ଆଉ ତାର୍ କର୍ମଚାରୀମାନେ ଯାଇକିରି ଫ୍ଲାଇଟ୍ ନେ ଲଦସନ୍। ଇ କଥାଟା ଆମେ ଜାନିନି। ଆମେ ଯାଇକିରି ସେ ଏୟାରପୋର୍ଟ ସାରା ବେଗ୍ ଖୋଜୁଛୁଁ। ବେଗ୍ ଖୋଜି ଖୋଜି ଅନାଥ ହେଇଗଲୁ। ତାର୍ ପରେ ବାବୁକେ ଆମର୍ ପଚାରିଲୁ ଯେ ଆମର୍ ବେଗ୍ କାହିଁ ଗଲା ବୋଲିକି। ସେ କହିଲା, ନାଇଁ, ଏଇଟା ବେଲ୍ଟ ନେ ଯାଇକିରି ଯେନ୍ ଜାଗାକେ ପହଞ୍ଚବ, ସେ ଜାଗାକେ ତାର୍ କର୍ମଚାରୀମାନେ ସେଠି ବୋର୍ଡ଼ିଂ କରିକିରି ପଠେଇ ଦେସନ୍। ସେ ଜାଗାନୁ ଆମେ ବେଗ୍ କଲେକ୍ସନ୍ କରିକେ ଲାଗ୍ବା। ଆମେ ସେ ଲକ୍ଷ୍ନୌନେ ଆମର୍ ବେଗ୍ ଆମେ ନିଜେ ଧରିକିରି ଯିମୁ ବୋଲିକିରି ଆମେ ଖୋଜୁଛୁଁ। ଖୋଜି ଖୋଜି କାହିଁ ନାଇଁ ପାଇଲୁ। ତାର୍ ପରେ ଆମେ ପଚରିକିରି ବୁଝଲୁ ବୋଲେ ସେ ଝାରସୁଗୁଡ଼ା ଯିବା କହିକିରି। ତାର୍ ପରେ ଆମେ ବୁଲାବୁଲି କଲୁ। ବୁଲି ସାର ବେଶୀ ବଡ଼ ବେଗ୍ ଥାଇନି, ହାତେ ଧରିକିରି ଏରୋପ୍ଲେନ୍ରେ ଯାଇଥିଲେ ବି ଚଲିଥିତା। ଲକ୍ଷ୍ନୌ ଏୟାରପୋର୍ଟ ଆସନ୍ ଦେଖମା। ଆମେ ବେଗ୍ ସିକ୍ୟୁରିଟି ଚେକିଂ ଲାଗି ଦେଇଛୁଁ, କେନ୍ ଆଡ଼େ ଗଲା କିଏ ଜାନେ। ଏୟାରପୋର୍ଟ ମସ୍ତ ଅଛି। ଏଠି ବସି ବସି ଖାନା ଖାଉଛନ୍, ଦେଖିପାରୁଥିବେ। ଇଆଡ଼େ ସବୁ ହୋଟେଲ ମାନ ଅଛି, ସୁନ୍ଦର ଅଛି। ମୋର ଏଟା ଫାଷ୍ଟ ବୋର୍ଡ଼ିଂ ଏରୋପ୍ଲେନ୍, ଏକ୍ସାଇଟେଡ଼ ଲାଗୁଛି। ତାରପରେ ଆମେ ଏରୋପ୍ଲେନ୍କେ ବସବାର୍ ଲାଗି ଗଲୁ। ଧୀରେ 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 କରି ଆକାଶକେ ଉଡ଼ବାର୍ ଲାଗି ଆରମ୍ଭ କଲା। ଆକାଶକେ ଉଡ଼ଲା ବେଲକେ ଉପରେ ଆମର୍ କାନ୍ ମାନ ଆଉ ଶୁଭୁଥାଏନି। ଏଇଟା ବହୁତ ବଡ଼ ଏରୋପ୍ଲେନ୍ଟେ, ଦେଖିପାରୁଥିବେ, ବହୁତ ଲମ୍ବା ଅଛି। ଭିତରେ ଖାଇବାର ପିଇବାର ବ୍ୟବସ୍ଥା ବି ସବୁ ଅଛି। ମୁଇଁ ଜାନିକିରି ସେଠି କହିଥିଲି ଯେ ୱିଣ୍ଡୋ ସିଟ୍ ଦେବାର୍ ଲାଗି। ୱିଣ୍ଡୋ ଆଡ଼ୁ ଦେଖବାର୍ ଲାଗି ମତେ ଗୋଟେ ଟିକେ ମଜା ଲାଗୁଥିଲା। ଆଉ ଦେଖିପାରୁଥିବେ କେତେ ଛୋଟ ଛୋଟ ଦିଶୁଛେ ଘରର ଲାଇଟ୍ଟା। ରାତି ଯେହେତୁ ଆମେ ଏରୋପ୍ଲେନ୍ରେ ବସିଥିଲୁ, ସେଥିର୍ଲାଗି ବହୁତ ଛୋଟ ଛୋଟ ଦିଶୁଛେ। ତାପରେ ଆମେ ଝାରସୁଗୁଡ଼ାନେ ଓହ୍ଲେଇକିରି ଆମର୍ ବେଗ୍ କଲେକ୍ଟ କରିକିରି ନିଜର ଗନ୍ତବ୍ୟସ୍ଥଳକେ ଆମେ ଯାଇଥିଲୁ। ଏଇଟା ହେଲା ଆଜି ଭିଡ଼ିଓ।